ଭାଣ୍ଡିଆ ହେଲା ୟୁପି ପୁଲିସ, ଜିତିଗଲା ଆକାଂକ୍ଷାଙ୍କ ପ୍ରେମ, ସ୍ୱାମୀ ସହ ଶାଶୁଘର ଗଲେ। ପ୍ରେମିକ ପାଇଁ ନିଜ ପରିବାରକୁ ପର କରି ଉତ୍ତରପ୍ରଦେଶର ଜଣେ ଯୁବତୀ ଗୋରଖପୁରରୁ ଭୁବନେଶ୍ୱର ଲୁଚି ପଳାଇ ଆସିବା ଘଟଣା ଆଜି ରୋଚକ ମୋଡ଼ ନେବା ପରେ ରାଜଧାନୀରେ ଏହା ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। କମିଶନରେଟ୍ ପୁଲିସର ତତ୍ପରତା ଯୋଗୁଁ ନୂଆ କରି ସଂସାର କରିଥିବା ଏହି ପ୍ରେମୀ ଯୁଗଳ ପରସ୍ପରଠାରୁ ଅଲଗା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯୁବତୀ ଜଣକ ସାବାଳିକା ଓ ସେ ନିଜ ଇଚ୍ଛାରେ ନିଜ ପ୍ରେମିକଙ୍କୁ ବିବାହ କରିଛନ୍ତି ବୋଲି ସୋମବାର ଭୁବନେଶ୍ୱର ସିଜେଏମ୍ଙ୍କ କୋର୍ଟରେ ପ୍ରମାଣିତ ହେବା ପରେ ଉତ୍ତରପ୍ରଦେଶ ପୁଲିସକୁ ନିରାଶ ହୋଇ ଖାଲି ହାତରେ ଫେରିବାକୁ ପଡ଼ିଛି। ଅପରପକ୍ଷେ କୋର୍ଟଙ୍କ ରାୟ ଆସିବା ପରେ ଗତକାଲି ସ୍ୱାଧାର ଗୃହରେ ଥିବା ଯୁବତୀ ଜଣକ ସୋମବାର ତାଙ୍କ ସ୍ୱାମୀଙ୍କ ସହ ଖୁସି ଖୁସିରେ ଶାଶୁଘରକୁ ଫେରିଛନ୍ତି। ଭୁବନେଶ୍ୱର ହାଇଟେକ୍ ଅଞ୍ଚଳର ପୃଥ୍ୱୀରାଜ ପଣ୍ଡା, ଉତ୍ତରପ୍ରଦେଶ ଗୋରଖପୁର ଦେଉରିଆ ଅଞ୍ଚଳର ଆକାଂକ୍ଷା ସିଂହଙ୍କ ମଧ୍ୟରେ ଦୀର୍ଘଦିନ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଉତ୍ତରପ୍ରଦେଶ ଯାଇ ବିବାହ କରିବା ପୃଥ୍ୱୀରାଜଙ୍କ ପକ୍ଷେ ବିପଦପୂର୍ଣ୍ଣ ଥିବାରୁ ଆକାଂକ୍ଷା ଗତ 15 ତାରିଖ ଦିନ ଘରୁ ଲୁଚି ପଳାଇ ଆସିଥିଲେ। ଲକଡାଉନ ସତ୍ତ୍ୱେ ସେ ଗୋରଖପୁରରୁ ଦିଲ୍ଲୀ ହୋଇ ଭୁବନେଶ୍ୱର ପହଞ୍ଚିବା ପରେ ଏଠାରେ କୋର୍ଟରେ ଦୁହେଁ ବିବାହ କରିଥିଲେ। ପରେ ସବୁକଥା ଆକାଂକ୍ଷା ନିଜ ପରିବାର ଲୋକଙ୍କୁ ଜଣାଇ ଦେଇଥିଲେ। କିନ୍ତୁ ଆକାଂକ୍ଷାଙ୍କ ପରିବାର ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ସେମାନେ ଦେଉରିଆ ଥାନାରେ ତାଙ୍କ ଝିଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ଦୁଇ ରାଜ୍ୟର ପୁଲିସ ମୁହାଁମୁହିଁ ହେବାରୁ କୋର୍ଟଙ୍କ ଆଶ୍ରୟ ନିଆଯାଇଥିଲା ଏବଂ ଆକାଂକ୍ଷା ଓ ପୃଥ୍ୱୀରାଜଙ୍କ ବିବାହକୁ ସିଦ୍ଧ ଘୋଷଣା କରିଥିଲେ। ଫଳରେ ୟୁପିର ଦେଉରିଆ ପୁଲିସକୁ ନିରାଶ ହୋଇ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ନିଜ ପ୍ରେମିକକୁ ସ୍ୱାମୀ ରୂପରେ ପାଇବା ଏବଂ ଏ ଦିଗରେ ଥିବା ସମସ୍ତ ବାଧା ଦୂର ହୋଇଥିବାରୁ ଆକାଂକ୍ଷା ଆଜି ଖୁବ୍ ଖୁସି ଜଣାପଡ଼ୁଥିଲେ। ସେ ନିଜ ସହ ପ୍ରତିକ୍ରିୟାରେ କହିଥିଲେ ଯେ ଗଣମାଧ୍ୟମ ଓ ପୁଲିସର ସହଯୋଗ ପାଇଁ ମୁଁ ମୋ ପ୍ରେମିକଙ୍କୁ ପାଇପାରିଛି, ମୋତେ ନ୍ୟାୟ ମିଳିଛି ଓ ମୁଁ ଏବେ ସୁରକ୍ଷିତ ଅଛି। ତେଣୁ ଓଡ଼ିଶା ପୁଲିସ ଓ ଗଣମାଧ୍ୟମକୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। Bureau report, MHF news.